ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡିପାରି ପଞ୍ଚାୟତ ଯୋଗୀପାରିତୁଣ୍ଡା ଦୋଡକାବାହାଲ ଭାଟିରୁ ବେଆଇନ ଭାବେ ଦେଶୀ ମଦ ଘରେ ଘରେ ବୁଲି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବିନା ଲାଇସେନ୍ସରେ ଟିକିରି ଦୋଡକାବାହାଲ ଦେଶୀ ମଦ ଭାଟିରୁ ବେଆଇନ ଭାବେ ଗାଁକୁ ଗାଁ ବୁଲି ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ଯୋଗୀପାରିତୁଣ୍ଡା ଗ୍ରାମବାସୀ।
ପକେଟ୍ ମାଲ ଆଣି ଗାଁ ଗହଳିକି ଦୋକାନ ବଜାର ବିକୁଛନ୍ତି। ସେଇ ଶସ୍ତା ମଦ ଦେଖି ଆମ ଗାଁ ଗହଳିର ଲୋକମାନେ କ'ଣ ଅଳ୍ପ ପଇସା ଦେଖିକି ସେମାନେ ପିଉଛନ୍ତି, କିନ୍ତୁ ପିଇବା ସଙ୍ଗେ ସଙ୍ଗେ ସେମାନଙ୍କର ନିଜର ପରିବାର ଏବଂ ଗାଁ ଗହଳିରେ ମଧ୍ୟ କଳଙ୍କ ସୃଷ୍ଟି ହେଉଛି। ଗାଁରେ ଯେଉଁ ପକେଟ୍ ମାଲ ଆଣିକି ବିକୁଥିବା ହେତୁ ଏଇ ପକେଟ୍ ମାଲ ଯେଉଁ ବାଠିରୁ ଆସୁଛି, ସେଇଟା ଅତି ତୁରନ୍ତ ବନ୍ଦ କରାଯାଉ। ଲାଇସେନ୍ସରୁ କେଉଁଠିରୁ ସେ ଲାଇସେନ୍ସ ପାଇକି ଆମ ଗାଁ ଗହଳିରେ ବିକି ପାରୁଛି, ସେଇଟା ମଧ୍ୟ ଅତି ତୁରନ୍ତ ତଦନ୍ତ କରାଯାଉ।
ସେହି ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତକୁ ବାଇକ୍ରେ ଘରେ ଘରେ ବୁଲି ବିକ୍ରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବହୁ ଦୁର୍ଭାଗ୍ୟଜନକ କଥା ହେଲା, ଗ୍ରାମର ସ୍କୁଲ ଛାତ୍ରଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଦେଶୀ ମଦ ପିଇବା ଦ୍ୱାରା ନାନା ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେବା ସହ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପଡ଼ୁଛନ୍ତି। ଏଠାରେ ଅବକାରୀ ବିଭାଗର ହାତ ରହିଥିବା ଯୋଗୁଁ ଗାଁ ଗାଁ ବୁଲି ବିକ୍ରି ହେଉଛି ବୋଲି ଅଭିଯୋଗ ହୋଇଛି।
ମାଲ ବିକିବା ପାଇଁ ତମକୁ ପରମିଶନ ଅଛି?
ନାଇଁ।
ଆଉ ଘର ଘର ମାଲ କୋଉ ହିସାବରେ, କୋଉ ଇଏରେ ଆଣିକିରି ବିକୁଛନ୍ତି ବର୍ତ୍ତମାନ ଯୋଉ?
ଘର ଘର ବୋଲେ ଦେଖ, ଯୋଉ କୁଚିଆ ମାନେ ଅଛନ୍ତି, ତାକେ ଫୋନ ଫାନ୍ କରୁଛନ୍ତି। ଫୋନ ଫାନ୍ କଲେ ଆମେ ଆଣି ଦେଉଛୁ।
ବର୍ତ୍ତମାନ ଇଲେକ୍ସନ ମୋମେଣ୍ଟ ଅଛି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନା କରୁଛି ଆଉ।
ନାଇଁ, ସେଇଟା ତ ଠିକ ଯେ।
ତମେ ମାଲ କୋଉ, ତମକୁ କିଏ କହିଲା, କାର ପରମିଶନରେ ତମେ ଆସିକି?
ନାଇଁ, ପରମିଶନରେ ତ ନାଇଁ ଯେ, ଏଇ ଯୋଉ ବେପାରୀ ତାଙ୍କେ ଫୋନ କରୁଛନ୍ତି, ଆଣିଦିଅ ବୋଲେ ଆଣିଦେବାକୁ ପଡ଼ୁଛି ଆଉ।
ଜିଲ୍ଲା ପ୍ରଶାସନ ଚଳିତ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କଲାବେଳେ ଏଠାରେ ବେଖାତିର ଭାବେ ଟିକିରି ଦେଶୀ ମଦ ଭାଟି ତରଫରୁ ବେଆଇନ ବିକ୍ରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ମଦ ଭାଟି ଉପରେ କ'ଣ ନେଉଛି ପଦକ୍ଷେପ।
घर घर बेचने की क्या दिक्कत है?
हाँ, आपका परमिशन है घर घर बेचने के लिए?
नहीं, परमिशन तो नहीं है।
और तो क्यों घर घर आके क्यों बेच रहा है? सबको दारू बेचने के लिए मना कर रहा है गवर्नमेंट, उड़ीसा गवर्नमेंट मना किया है और अभी आप आके घर घर में माल बेच रहा है। आपका परमिशन दिखाइए।
कोई परमिशन नहीं है।
परमिशन नहीं है और आप कैसे आके माल बेचता है?
चलाते हैं ऐसे।
हैं? कौन कौन बोला है आपको माल बेचने के लिए?
चलाते हैं।
कौन बोला है, बोलिए।
कोई बोला नहीं।
कौन बोला है, बोलिए।
कोई बोला नहीं।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।